ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବିଶେଷ କରି ମାଆମାନେ ମୋତେ ପ୍ରଶ୍ନ କରିଛନ୍ତି ଯେ ମୋ ଛୁଆର ବାରମ୍ବାର ଦୁର୍ଘଟଣା ହେଉଛି। କିଏ କହୁଛି ମୋ ସ୍ୱାମୀଙ୍କର ବାରମ୍ବାର ଦୁର୍ଘଟଣା ହେଉଛି, ଗାଡ଼ି ଚଲାଇଲା ବେଳକୁ ବାରମ୍ବାର ଆକ୍ସିଡେଣ୍ଟ ହେଇଯାଉଛି। ତେବେ ଆଜି ମୁଁ ଏପରି ଆପଣଙ୍କୁ ଉପାୟ କହୁଛି, ଆପଣ ଯଦି ସାମାନ୍ୟ କେତେ ଦିନ ଏଇ ଉପାୟକୁ କରନ୍ତି, ଦୁର୍ଘଟଣାରୁ ଆପଣଙ୍କୁ ମୁକ୍ତି ମିଳିବ। କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ଶିବ ପୁରାଣର କଥା କହୁଛି ମୁଁ। ଯେତେବେଳେ ମନ୍ଦିରରେ ଯେଉଁ ଦୀପ ଦାନ କରାଯାଏ, ଇଆଡ଼େ ସିଆଡ଼େ ଦୀପ ସବୁ ପଡ଼ିଥାଏ, ଆପଣ ଯଦି ତାକୁ ସଜାଡ଼ି ସୁରକ୍ଷିତ ସ୍ଥାନରେ ରଖନ୍ତି, ସାଇତି କରିକି ରଖନ୍ତି, ଯେଉଁଦିନ ଏଇ କାର୍ଯ୍ୟ ଆରମ୍ଭ କରିବେ, ସପ୍ତାହରେ ଥରେ ପଛେ କରନ୍ତୁ, ଯେଉଁଦିନ ଏଇ ଉପାୟ ଆରମ୍ଭ କରିବେ, ଯଦି ଆପଣଙ୍କର ବାରମ୍ବାର ଦୁର୍ଘଟଣା ହେଉଥାଏ, କୌଣସି ଲୋକ ଆପଣଙ୍କୁ ବାରମ୍ବାର ଆଘାତ ଦେଉଥାଏ, ଜୀବନରେ ଦୁଃଖ ଆସୁଥାଏ, ଯେଉଁଦିନ କରିବେ ସେଇ କ୍ଷଣରୁ ଏଥିରୁ ମୁକ୍ତି ମିଳିଯିବ। ମନ୍ଦିରରେ ଦୀପ ଯେଉଁ ଦାନ କରାଯାଏ, ଆଡ଼େ ସାଡ଼େ ହେଇକିରି ପଡ଼ିଥାଏ, ଆପଣ ସେ ଦୀପକୁ ସଂଗ୍ରହ କରିକି ଗୋଟେ ସ୍ଥାନରେ ରଖିବେ। ଶିବଙ୍କ କଥା କହିଲି। ଲକ୍ଷ୍ମୀ ମନ୍ଦିରରେ ଦିଆଯାଇଥିବା ଦୀପକୁ ଯଦି ଆଡ଼େ ସାଡ଼େ ପଡ଼ିଛି, ଆପଣ ତାକୁ ମଧ୍ୟ ସାଇତିକିରି ଯଦି ରଖନ୍ତି, ତେବେ ଆପଣଙ୍କ ଘରେ ଚିର ଲକ୍ଷ୍ମୀ ବାସ କରିବେ ବା ସ୍ଥିର ଲକ୍ଷ୍ମୀ ବାସ କରିବେ। ଧ୍ୟାନ ରଖିବେ, ପୁରୁଷ ହେଇଥିଲେ ସ୍ତ୍ରୀକୁ, ସ୍ତ୍ରୀ ହେଇଥିଲେ ସ୍ୱାମୀଙ୍କୁ କେବେ ହାତ ଉଠେଇବେନି କି ମନ କଷ୍ଟ କଲା ଭଳି କୌଣସି କଥା କହିବେ ନାହିଁ। ଯେମିତିକି ହତଲକ୍ଷ୍ମା କିମ୍ବା ହତଲକ୍ଷ୍ମୀ ଯୋଗ ଯେମିତି ନ ଲାଗେ, ଖାଦ୍ୟ ଥାଳିରେ ଯେମିତି ପାଦ ନ ବାଜେ ସେଥିପ୍ରତି ଦୃଷ୍ଟି ଦେବେ। ଖାଦ୍ୟକୁ ପାଦରେ ଯେମିତି ଅଡ଼େଇ ନ ଯାଆନ୍ତି ସେଥିପ୍ରତି ଦୃଷ୍ଟି ଦେବେ। ମାତ୍ର ଯଦି ଏତିକି ଆପଣ କରନ୍ତି, ତେବେ ହତଲକ୍ଷ୍ମା ହତଲକ୍ଷ୍ମୀ ଯୋଗ ତ କଟିଯିବ ଏବଂ ଶିବ ମନ୍ଦିରର ଦୀପକୁ ଯଦି ଆପଣ ସଂଗ୍ରହ କରିକିରି ସାଇତି କରି ରଖୁଛନ୍ତି, ତେବେ ଆପଣଙ୍କୁ ସର୍ବସୁଖ ଲାଭ, କେବେ ହେଲେ ଆଉ ଦୁର୍ଘଟଣା ହେବନି। ସାଧାରଣ ଉପାୟ, ପଇସା ଖର୍ଚ୍ଚ କରିବାକୁ ପଡ଼ୁନି। ଟିକିଏ ସମୟ ଦିଅନ୍ତୁ, ଭାଗ୍ୟ ବଦଳିଯିବ। ସମାଜରେ ତ ମଙ୍ଗଳ କରୁଛନ୍ତି। ଦୀପ ଆଡ଼େ ସାଡ଼େ ପଡ଼ିଥିଲା, ଆପଣ ତାକୁ ଗୋଟାଏ ଜାଗାରେ ସାଇତି ରଖୁଛନ୍ତି, କିଛି ତ କାମ କରୁଛନ୍ତି। କରନ୍ତୁ, ଦେବ କାର୍ଯ୍ୟ କରନ୍ତୁ, ସୁଖ ରୁହନ୍ତୁ। ଜୟ ଜଗନ୍ନାଥ।